ହରିଶଙ୍କର ବୈଶାଖ ମେଳା ଉଦଯାପିତ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ମନ୍ଦିରଠାରେ ବୈଶାଖ ମେଳା ଉଦଯାପିତ ହୋଇଯାଇଛି। ଏହା ବୈଶାଖ ଚତୁର୍ଦ୍ଦଶୀଠୁ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ଲୋକେ ହରିଶଙ୍କରର ପାପନାଶିନୀ ଝରଣରେ ବୁଡ଼ ମାରି ଠାକୁରଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଐତିହ୍ୟ କିମ୍ବଦନ୍ତୀ କୁହେ ଯେ ବହୁ ବର୍ଷ ପୂର୍ବେ କନ୍ଧ ସମ୍ପ୍ରଦାୟର ଯମୁନା କନ୍ଧୁଣୀ ଓ ତାଙ୍କ ସ୍ୱାମୀ ନିକଟ ଗନ୍ଧମାର୍ଦ୍ଦନ ପାହାଡ଼କୁ ଆହାର ନିମନ୍ତେ କନ୍ଧା ଖୋଲିବାକୁ ଯାଇଥିବା ବେଳେ ଭଗବାନ ଶିବ ବିଷ୍ଣୁଙ୍କୁ ପାଇଥିଲେ। ପରବର୍ତ୍ତୀ ସମୟରେ ଚୌହାନ ବଂଶର ରାଜା ବୟଲଦେବ ଯେତେବେଳେ ରାଜତ୍ୱ କରୁଥିଲେ, ସେହି ସମୟରେ ରାଣୀ ଦୁର୍ଲଭା ଦେବୀ ସ୍ୱପ୍ନାଦେଶ ଯୋଗୁଁ ତାଙ୍କ ଇଚ୍ଛାରେ ରାଜା ଏଥି ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ତେବେ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ବୈଶାଖ ଚତୁର୍ଦ୍ଦଶୀ ମେଳା ଅନୁଷ୍ଠିତ ହୋଇଯାଇଛି। ଅନ୍ୟପକ୍ଷରେ ହରିଶଙ୍କରଙ୍କ କଥାବସ୍ତୁକୁ ନେଇ ମତବ୍ୟକ୍ତ ରଖନ୍ତି ଗବେଷକ ଅଭୟ ତ୍ରିପାଠୀ। ଭଗବାନ ହରି ଓ ଶଙ୍କରଙ୍କୁ ଦର୍ଶନ କରିବାକୁ ନିମନ୍ତେ ସୁଦୂର ଛତିଶଗଡ଼, ରାୟପୁର, ମଧ୍ୟପ୍ରଦେଶ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ଦେଖିବାକୁ ମିଳିଥିଲା। ଏଥିନିମନ୍ତେ ଦେବୋତ୍ତର କମିଟି ପକ୍ଷରୁ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ସହ ମୀନା ବଜାର ଆୟୋଜନ କରାଯାଇଥିଲା, ଯାହା ଲୋକମାନଙ୍କୁ ମେଳା ଦେଖିବାରେ ଆହୁରି ବିମୋହିତ କରିଥିଲା। ପୌରାଣିକ ମତରେ ତ୍ରେତୟା ଯୁଗରେ ଲକ୍ଷ୍ମଣ ଶକ୍ତିଭେଦ ସମୟରେ ଶ୍ରୀରାମ ଭକ୍ତ ହନୁମାନଙ୍କୁ ସଞ୍ଜୀବନୀ ଚିହ୍ନି ନପାରି ହିମାଳୟ ପର୍ବତକୁ ଆଣି ଏଠି ରହିବାର ଓ ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତ ବନବାସ ଭୀମ ଗୁମ୍ଫା ଏହାର ପ୍ରମାଣ ଦେଖିବାକୁ ମିଳେ, ଯାହାକି ପର୍ବତ ଶିଖର ଉପରେ ଭୀମଙ୍କ ଗୁମ୍ଫାରେ ସେହି ସମୟରେ ଭୀମଙ୍କ ଏକ ପଥର ଗୋଲା ବାଟି ଲୋକଙ୍କ ବଳ କଷା ଦେଖିବାକୁ ମିଳେ। ସେହିପରି ସେହି ସ୍ଥାନରେ ଥିବା ଭୀମଙ୍କ ଚନ୍ଦନକୁ ନେଇ ମାଖିଲେ ଚର୍ମ ରୋଗ ମଧ୍ୟ ଦୂର ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଭୀମଗୁମ୍ଫା ପୂଜରୀ ସେହିପରି ବଲାଙ୍ଗୀର ଜିଲ୍ଲାର ଗୋଟିଏ ପଟେ ପ୍ରସିଦ୍ଧ ହରିଶଙ୍କର ଓ ବରଗଡ଼ ଜିଲ୍ଲାର ଅନ୍ୟପଟେ ନୃସିଂହନାଥ ରହି ଥିବାରୁ ନୃସିଂହନାଥରୁ ହରିଶଙ୍କର ଓ ହରିଶଙ୍କରରୁ ନୃସିଂହନାଥକୁ ହଜାର ହଜାର ଭକ୍ତ ନିଜର ପୁଣ୍ୟ ଅର୍ଜନ କରିବା ପାଇଁ ଆବାଳ ବୃଦ୍ଧ ବନିତା 18 କିମି ପାହାଡ଼ ଚଢ଼ି ଅତିକ୍ରମ କରିଥାନ୍ତି। ଦିନରାତି ହଜାର ହଜାର ଭକ୍ତଙ୍କ ଭିଡ଼ ଯୋଗୁଁ ଲୋକେ ରାତ୍ରିରେ ମଧ୍ୟ ପର୍ବତ ଶିଖର ମଧ୍ୟ ଶୋଇଥାନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ରେ ଔଷଧୀୟ ଗୁଳ୍ମ ଯୋଗୁଁ ଏଠି ରାତ୍ରି ଯାପନ କଲେ ଶରୀର ନିରୋଗୀ ରହିଥାଏ। ରାତ୍ରି ଯାପନ ସମୟ ଗ୍ରୀଷ୍ମ କାଳରେ ମଧ୍ୟ ରାତ୍ରିରେ ପ୍ରବଳ ଥଣ୍ଡା ଯୋଗୁଁ ଭକ୍ତଙ୍କୁ ନିଆଁ ଜଳାଇ ଶରୀରରେ ତାପ ଅନୁଭୂତ କରିବାକୁ ନଜରକୁ ଆସିଛି।
ବର୍ତ୍ତମାନ ତକ ଆମେ ଦେଖୁଛୁ ଯେ ହରିଶଙ୍କର ଆଉ ନରସିଂହନାଥ ଦୁଇ ଜାଗାରେ ଯାତ୍ରା ହେସି। ନରସିଂହନାଥରେ 5 ଦିନ ଧରିକି ଯାତ୍ରା ହଉଛେ। ଆଜି ବି ଇଲେକ୍ସନ୍ ହେଇଛେ ବି, ତା ସତ୍ତ୍ୱେ ବି ସେନେ ବହୁତ ସୁନ୍ଦର ଭାବରେ ଚାଲିଛେ ବୋଲିକିରି ଆମେ ଶୁଣୁଛୁ। କିନ୍ତୁ ଇନ ଆମେ ଦେଖିଲୁ ଯେ ଆମର ସବ୍ କଲେକ୍ଟର ଆଜି ପର୍ଯ୍ୟନ୍ତ ନା ପ୍ରସ୍ତୁତି ପର୍ବ କଲେ ନା କିଛି କଲେ। ଏଇଟା ଇନେ ଖାଲି ସବ୍ କମିଟିକେ ଦାୟିତ୍ୱ ଦେଇଦେଲେ ଯେ ତମେ ଏଇନେ ଏଇଟା ଯାତ୍ରା ନେଇ କଲେ ଯେତେବେଳେ ବୋଇଲେ, ଅଞ୍ଚଳର ଲୋକ ଯେହେତୁ ବାଧ୍ୟ ଯାତ୍ରା କରମୁ ବୋଇଲେ, ତ ସେ ବାଧ୍ୟ ହେଇକରି ସେ ଯାତ୍ରା କର ବୋଇଲେ। କିନ୍ତୁ ଆଜି ତକ ଆମେ ଦେଖୁଛୁ ଯେ ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା ରହିଛେ। ଯାତ୍ରା ଯାତ୍ରା ଭଳିଆ ନାଇଁ ଲାଗ୍ବା। କୌଣସି ପ୍ରଶାସନର କୌଣସି ଅଧିକାରୀ, ତହସିଲଦାରଙ୍କୁ ଛାଡ଼ିଦେଲେ ଆର୍ କୌଣସି ଅଧିକାରୀ ଏ ଅଞ୍ଚଳରେ ଦେଖବାକେ ଆମେ ନାଇଁ ପାଇବା। ତ ଗୋଟେ ହରିଶଙ୍କର ପବିତ୍ର ଗୋଟେ ଶୈବପୀଠ, ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବହୁତ ମହାନ ଜାଗା। ଏନ୍ତା ଗୋଟେ ଯାତ୍ରା କୌଣସି ଦିନ ଏନ୍ତା ଅବହେଳାରେ ନେଇ ହେଇ। ତ ସେଥିପାଇଁକି ଆମେ ସରକାରକେ ଦୃଢ଼ ନିନ୍ଦା କରୁଛୁ ଆଉ ସବ୍ କଲେକ୍ଟରଙ୍କୁ ଦୃଢ଼ ନିନ୍ଦା କରୁଛୁ। ଆଜ୍ଞା ଦେଖୁନ୍, 2 ମାସ ଆଗରୁ ପ୍ରସ୍ତୁତି ପର୍ବ ହେସି, କିନ୍ତୁ ଏଇ ବର୍ଷ ପ୍ରସ୍ତୁତି ପର୍ବ ହିଁ ନାଇଁ ହେଲା। ଆଉ ସେମାନେ ଯାତ୍ରା ନାଇଁ କରୁ ବୋଲିକିରି କହୁଥିଲେ। ଯେନ୍ତା ବଲାଙ୍ଗୀର ଲୋକୋତ୍ସବକେ ସେମାନେ ଏ ବର୍ଷ ନାଇଁ କଲେ, ସେନ୍ତା ହରିଶଙ୍କର ଯାତ୍ରାକେ ବି ଏମାନେ ତାମାନେ ନାଇଁ କରୁ ବୋଲି ଭାବିଲେ। ତ ଏଇଟା ନିଶ୍ଚିତ ଭାବେ ଆଜ୍ଞା ଗୋଟେ ବୈମତ୍ରିକ ମନୋଭାବ ରଖୁଛନ୍, ଯେନ୍ଟାକି ଅବହେଳା ପ୍ରଦର୍ଶନ ସବୁବେଲେ ହରିଶଙ୍କରକେ କରି ଆସୁଛନ୍, ଚକ୍ରାନ୍ତ କରୁଛନ୍। ଆର୍ ହରିଶଙ୍କର ଉପରେ ସବୁବେଲେ ଆମେ ଅଭିଯୋଗ କରୁଛୁଁ, ଆନ୍ଦୋଳନ କରୁଛୁଁ, କିନ୍ତୁ ସରକାର କେତେବେଳେ ବି କର୍ଣ୍ଣପାତ ନାଇଁ କରବା, ସବୁବେଲେ ଲୁଚେଇ ଦେବାର ଲାଗି ଚାହୁଁଛି।